ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ବ୍ଲଗ୍ କରୁଛି, ଆଉ ବ୍ଲଗ୍ଟା ଆଜି ରହୁଛି କ'ଣ, ଆମେମାନେ ବାହାରିଛୁ ଟିକେ ବୁଲିବା ପାଇଁ, ଆଉ ମାନେ ମୁଭି ଦେଖିବାକୁ ଆମେମାନେ ଆଜି ବାହାରିଛୁ। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆମେମାନେ ଆଜି କ'ଣ କ'ଣ ସବୁ କରିବୁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯେ ଆଜି ଆକ୍ଚୁଆଲି ଆମେମାନେ ବାହାରିଛୁ ମୁଭି ଦେଖିବାକୁ, ମାନେ ଯେଉଁ ଏବେ ରିଲିଜ୍ ହେଇଛି ଇଭିଲ୍ ଡେଡ଼୍ର, ଆଉ ସେଇଟା ଆଜି ଦେଖିବା ପାଇଁ ଯିବୁ, ହରର୍ ମୁଭି। ତ ଆମେମାନେ ଏବେ ମାନେ ମୁଁ ରେଡ଼ି ହେଇସାରିଲିଣି ଆଉ ଇଏ ବି ରେଡ଼ି ହେଇସାରିଲେଣି, ଆଉ ଆମେ ଦୁଇ ଜଣ ଆଉ ମୋ ଦୁଇଟା ଦିଅର ଆଜି ଆମ ସାଙ୍ଗରେ ଯିବେ। ଆମେମାନେ ଆଜି ମୁଭି ଦେଖିକି ଆସିବୁ। ପୁଅକୁ ଛାଡ଼ିକି ଯାଉଛି ଆଉ ସେ କାନ୍ଦୁଛି ବହୁତ ଜୋରେ, ତ ତାକୁ ତ ମାନେ ଥିଏଟର ନେଇକି ଯିବା ପସିବୁଲ୍ ନୁହଁ। ତ ସିଏ ରହିବ ବୋଉଙ୍କ ପାଖରେ, ବୋଉ ଆଉ ମା ଅଛନ୍ତି, ତାକୁ ସମ୍ଭାଳିବେ। ଆମେମାନେ ଆଜି ଯାଉଛୁ, ଆଉ ତା ପାଇଁ ଟିକେ ଟେନସନ୍ ରହୁଛି କ'ଣ, ସିଏ କିଛି ସମୟ ତାକୁ ଛାଡ଼ିକି ଗଲେ ବି ସେ ଖୋଜୁଛି, ଆଉ ତା ଜେଜେ ଥିଲେ କିଛି ଟେନସନ୍ ନଥାନ୍ତା। ତ ଆମେମାନେ ଯାଉଛୁ, ଦେଖିବା କ'ଣ ହେଉଛି। ବୋଉଙ୍କୁ ବି କହିଛି ଯେ ତାକୁ ଟିକେ ଟିଭି ଲଗେଇଦେଲେ ସେ ତାର ବସି ଦେଖିବ, କି 4ଟା ବେଳେ ତାକୁ ଟିକେ ବୁଲେଇବାକୁ ନେଇଗଲେ ତା ମାଇଣ୍ଡଟା ଠିକ୍ ହେଇଯିବ, ଏତେ କନ୍ଦାକଟା କରିବନି। ଆଉ ତାକୁ ବୋଉ ଏବେ ଘର ଭିତରକୁ ନେଇଯାଇଛନ୍ତି, ଯଦି ସେ ଆମକୁ ଦେଖିଦେବ ମାନେ ସେ ମାନେ ପୁରା ଜାଣିଦେବ ଯେ ଏମାନେ ସବୁ କୁଆଡ଼େ ବାହାରକୁ ଯାଉଛନ୍ତି, ମୋତେ ନେଉନାହାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓରେ ସବୁ ଆମେ ଆଜି କ'ଣ କ'ଣ ସବୁ କରୁଛୁ ଆପଣମାନେ ଆଜି ଦେଖିବେ। ବାଜିବ ଏଇ ରାସ୍ତା ଗୁଡାକ ଯାହା କାମ ଟିକେ ହଉନି ନା।
ଏଇ ଅଳ୍ପ ବାଟ। କଣ କହୁଥିଲି, ଆମର ଯେତେବେଳେ ଆଗେ ସବୁ ଗାଁରେ, ଗାଁ ତ ଆଗେ ବ୍ରଏଲର ନଥିଲା, ଫାର୍ମ ନଥିଲା। ମୁଁ କହୁଛି ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ମାନେ ମତେ ସେତେବେଳେ ସ୍କୁଲରେ ମାନେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ, ଷଷ୍ଠ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ବି ସେଇ ଟାଇପର ଥିଲା। ତାପରେ ଚେଞ୍ଜ ହେଇଗଲା। ମାନେ କଣ ନା ବ୍ରଏଲର କୁକୁଡ଼ା ନଥିଲା, ଦେଶୀ କୁକୁଡ଼ା ସବୁ ଗାଁରୁ ଯାଇକି ମୋ ଦାଦା ଆଣନ୍ତି, ହେଲା ଆଣିବେ। ସେ ଗୋଟେ ଆମ ସେପଟେ ଯୋଉ ସାଇଡରେ ଆମର ସବୁ ଏବେ ଲାଗା ହେଇନି ଶାଗ ଫାଗ ବେଳେ ବେଳେ ଲାଗୁଛି, ସେ ସାଇଡରେ ଗୋଟେ ଘର ଥିଲା। ସେ ସାଇଡରେ ଗୋଟେ ଘର ଥିଲା, ତାକୁ କୁହନ୍ତି ଡ୍ରମ୍ ଘର। ସେଇ ଘର ଦେହରେ ସେଇ ଘରକୁ ନେଇଯିବେ, ଗୋଟେ କଦଳୀ ପତ୍ର ବଡ କରି କାଟିବେ, ହେଲା କାଟିବେ, ତାକୁ ପକେଇବେ ତଳେ, ତାପରେ ପନିକିଟା ଥୋଇବେ। ପନିକିଟା ଥୋଇକି ଆଗେ ତା ବେକଟା କଟା ହବ, କୁକୁଡ଼ା ବେକଟା କଟା ହବ, ସେ ରକ୍ତଟା ସେ ଯୋଉ କଦଳୀ ପତ୍ରରେ ସବୁ ଛଡା ହବ। ସିଏ କଣ ହବ ନା, ଏତେ ରକ୍ତ ସେ କୁକୁଡ଼ା ଦେହରେ ଥିଲା, ସିଏ କଣ କରିବ, ଏତେ ରକ୍ତ ବାହାରିବ, ସେ ପୁରା ମୁଣ୍ଡା ହେଇଯିବ, ଏଇଭଳିଆ ଏଇଠି ଏଇଠି ମୁଣ୍ଡା। ତାକୁ ପିସ୍ ପିସ୍ କରି କାଟିକି ପକେଇଦେବେ ସେ ଯୋଉ ମାଂସ ଦେହରେ। ସେତେବେଳେ କୁକୁଡ଼ା ବଢିଆ ଲାଗୁଥିଲା। ଏବେ ଯୋଉ ଦେଶୀ କୁକୁଡ଼ା ଆସୁଛି ତା ଗନ୍ଧ ହଉଛି, କଣ ପାଇଁ କେଜାଣି।
ଇଏ କଥା କହିବାର ଅର୍ଥ ହଉଛି, ଏମାନେ କାଲି ଯାଇଥିଲେ ନନଭେଜ ୱାର୍ଲଡ ଯାଇଥିଲେ, ଯାଇକି ଗୋଟେ କୁକୁଡ଼ା ଆଣିକି ଆସିଥିଲେ। ତା ଦେହରେ ମାନେ ଯେତେବେଳେ ରୋଷେଇ କଲେ ଆଉ କଣ୍ଟା ଖାଲି ଯେ ସେ କୁକୁଡ଼ାର ଖାଲି କଣ୍ଟା ବାହାରିଲା, ଆଉ ଭଲ ଲାଗିଲାନି ଜମା। ସେଇଥିପାଇଁ ସେ କହୁଛନ୍ତି, ମାନେ ଏଇ କଥାଟା କହିଲେ, ଆଗରୁ ଯୋଉ କୁକୁଡ଼ା ମାନେ ଥିଲେ ଦେଶୀ କୁକୁଡ଼ା, ସେମାନେ ତାଙ୍କର ଟେଷ୍ଟ ଅଲଗା ପ୍ରକାର ଥିଲା, ଆଉ ଏବେ ଯୋଉ କୁକୁଡ଼ା ଗୁଡାକ ସବୁ ଆସୁଛି ସେ ସବୁ ବ୍ରଏଲର ସାଙ୍ଗରେ ସମାନ।
ବ୍ରଏଲର ସାଙ୍ଗରେ ନୁହଁ, ବ୍ରଏଲର ଠୁ ଖରାପ ଆକ୍ଚୁଆଲି। ବ୍ରଏଲର ହେଲେ ଭଲ ଲାଗୁଛି, ସିଏ ତାଠୁ ଖରାପ।
ସେ ସେଇଥିପାଇଁ କହୁଛନ୍ତି ଯେ କାଲି କଥା କହୁଛନ୍ତି, କାଲି ରାତିରେ କରିଥିଲେ ରୋଷେଇ, ବିଲକୁଲ ବାଗ ହେଲାନି, ଖାଲି କଣ୍ଟା କଣ୍ଟା ବାହାରିଲା, ସେଥିପାଇଁ କହୁଛନ୍ତି। ଆଉ ମାନେ କାଲି ସେ ଠକେରେ ପଡିଯାଇଛନ୍ତି, ଲସରେ।
ଠକରେ ନୁହଁ, ସେ କୁକୁଡ଼ା ସିଏ କଣ ଦୋକାନୀ କଣ ଆମକୁ ଜବରଦସ୍ତି ଦେଇଛି କି? ଆମେ ଆମ ହିସାବରେ ଆଣିଛୁ, ଆମେ ଦେଖିଲୁ, ଆମେ ଆଣିଲୁ। ସିଏ ତାର ଦେଇଛି ସେଇ ଟାଇପର ରଖିଛି। କାହିଁ ସେଠି ବ୍ରଏଲର ବି ଥିଲା, ଅଲଗା କୁକୁଡ଼ା ବି ଥିଲା, ଆମେ ସେଟା ଆଣିଲୁ, ସେଟା ଆମର ପ୍ରୋବ୍ଲେମ ନା, ଆଉ ଆମେ ଜାଣିନଥିଲୁ ସେ ବିଷୟରେ।
ଆକ୍ଚୁଆଲି ହଁ, ସିଏ ଜାଣିନାହାନ୍ତି, ନେଇ ଆସିଛନ୍ତି। ଆଉ ହଁ, ଆମେ ଏବେ ଯାଉଛୁ ଖାଇବା ପାଇଁ, ଆଗେ ଖାଇଦବୁ, ଆଉ ଖାଇସାରିକି ତାପରେ ଯିବୁ ମୁଭି ଦେଖିବା ପାଇଁ।
ଦୋକାନର କିଛି ଭୁଲ ନାହିଁ।
ମୁଭି 1:45ରେ ଷ୍ଟାର୍ଟ ଅଛି, ଷ୍ଟାର୍ଟ ହବ 1:45 ନା? 1:45ରେ। ଏବେ ଖାଇଦେଇକି ପଳେଇବୁ। ଆଉ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, କ'ଣ କ'ଣ ସବୁ ଖାଇବୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଗରେ ଅଛି ସେ ରେଷ୍ଟୁରାଣ୍ଟଟା, ଏଇଠି ବା ଏଲିନା।
କେକ୍ ଖାଉ ଏଇଠି।
ଅଞ୍ଜନା ନା କୋଉଟା?
ଅଞ୍ଜନା ନା ଏଲିନା? ଏଲିନା।
ଷ୍ଟାର୍ଟ ହେଇନି ଖାଇବା, କେହି ଖାଉନାହାନ୍ତି, ଦେଖିଛୁ ଭିଡ।
ଚାଲିଲୁ ଆମମାନେ।
ମତେ ଭଲ ଲାଗିବନି ଏସବୁ।
ହୋଟେଲର ଭିତର
ମୋ ଆଖି କଣ ହେଇଯିବ, ମୁଁ ଖାଇପାରିବିନି।
ପୁରା ବଢିଆ ଡେକୋରେସନ ହେଇଛି।
ବଲବୁ ଥରେ ଭାରି ବିରକ୍ତ ଲାଗେ।
ଆମର ଖାଇବା ଆସିଗଲା, ମାଛ, ପୋହଳା ମାଛ।
ମାଛ ଫ୍ରାଏ, ପିଆଜ, ପିଆଜ।
ମାଛ ପୋଡ଼ା ବା
ହୁଁ। ଆର ମାଛ ଘାଣ୍ଟ ଅଛି।
ମାଛ ଘାଣ୍ଟ ଏଇଟା
ଶୁଣା,
ମଟନ
ତୁ ନଉନୁ କହୁନୁ।
ଆଉ ମାଛ ପୋଡ଼ା ଦିଟା ମଗେଇଦବ।
ଆଉ ଦିଟା
ଆଉ ଦିଟା ମଗେଇଦବ।
ଭାଇନା, ଆଉ ଗୋଟେ ମାଛ ପୋଡ଼ା ଦବ 2 ପିସ୍।
ଭଲ ଲାଗୁଛି। ଖାଇସାରିଲୁ ଆଉ ବାହାରୁଛୁ ଯିବୁ ବୋଲି। ଆଉ ଖାଇବା ସବୁ କେମିତି ହେଇଥିଲା, ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା।
ସେ କହୁଛନ୍ତି ଭଲ ଲାଗିଲା, ସବୁ ଭଲ ହେଇଥିଲା, କିନ୍ତୁ ଯୋଉ ମାଛ ଯୋଉ ସୋରିଷ ଦେଇ କରିଥିଲେ ସେଇଟା କାଇଁ ମତେ ଭଲ ଲାଗିଲାନି, ଆଙ୍କୁ କାଇଁ ଭଲ ଲାଗିଲା। ଇଏ କହିଲେ ମୁଁ ଝୋଳ ପିଇଦେବି। ଆଉ ସେମାନେ ଯୋଉ ବୁବୁନା ସିବୁନା ଯୋଉ ଖାଇଥିଲେ ସେ ଦି ଜଣ, ତାଙ୍କ ଦି ଜଣଙ୍କୁ ଭଲ ଲାଗିଲା ଚିକେନ। ସେ କହିଲେ ଆମ ଚିକେନ ଭଲ ହେଇଛି। ଆଉ ମତେ ଆକ୍ଚୁଆଲି ଯେତେ ଜିନିଷ ଖାଇଲୁ ମାଛ ପୋଡାଟା ଭଲ ହେଇଥିଲା, ସୋରିଷ ବାଟଣ ଦେଇକି ତାକୁ ଫ୍ରାଏ କରି ପୋଡିଥିଲେ ସେଇଟା ଭଲ ହେଇଥିଲା, ଆଉ ମଟନ ଝୋଳଟା ଭଲ ହେଇଥିଲା। ଆଉ ଚିକେନ ତ ସେ କହୁଛନ୍ତି ସେମାନେ ଭଲ ହେଇଥିଲା ବୋଲି, ଆମେ ଚିକେନ ଖାଇନୁ ଜାଣିନୁ। ଆଉ ପୋହଳା ମାଛ ଭଲ ହେଇନଥିଲା। ତାପରେ ଆଉ ଗୋଟେ ଭାକୁର ମାଛ କରିଥିଲେ ସେଇଟା ବି ଭଲ ହେଇନଥିଲା, ମତେ ଭଲ ଲାଗିଲାନି। ଆଙ୍କୁ କାହିଁ ବହୁତ ଭଲ ଲାଗିଲା, ସେ କହିଲେ ବହୁତ ମତେ ଭଲ ଲାଗୁଛି।
ଗୋଟେ ଗାଁ ଟାଇପର ପାଣିଆ ପାଣିଆ ଟିକେ କରିଥିଲା,
ହଁ, ଟିକେ ପାଣିଆ ପାଣିଆ କରିଥିଲା, ଏତେ ତେଲ ମସଲା ବି ନାହିଁ, ଭଲ ମାନେ ହଁ ଭଲ ଲାଗିଲା।
ମତେ ସେଇଥିପାଇଁ ଭଲ ଲାଗିଲା। ଟିକେ ଅଲଣା ହେଇଥିଲା, ଯଦି ଲୁଣ ପକେଇକି ଖାଇଥାନ୍ତି ଭଲ ଲାଗିଲା।
ହଁ
ଆଉ ସବୁ ସାଙ୍ଗେ ସାଙ୍ଗେ ରୋଷେଇ ହେଇଛି ତ, ଟିକେ ରହିଥିଲେ ସେ ଆଉ ଟିକେ ଭଲ ଲାଗେ।
ହଁ, ଆମେ ଆକ୍ଚୁଆଲି ଜଲ୍ଦି ଯାଇ ପହଞ୍ଚିଗଲୁ, ମାନେ 12:20 ହେଇଥିଲା ଯାଇ ହୋଟେଲରେ ପହଞ୍ଚିଲୁ, କେହି ନଥିଲେ, ଆମେ ଫାଷ୍ଟ ଯାଇ ପହଞ୍ଚିଲୁ। ଆଉ ତାପରେ କେତେ ପ୍ରକାର ବି ସବୁ ଦେଇଥିଲେ, ଭଲ ଥିଲା ସବୁ।
ଦାନ୍ତ ଭିତରେ ତାର ଅଛି।
ତାପରେ ଯୋଉ ମାଛ ଘାଣ୍ଟଟା ସବୁଠୁ ପୁରା ବଢିଆ ଲାଗୁଥିଲା, ମାଛ ମୁଣ୍ଡରେ ମୁଣ୍ଡ ପକେଇକି ଘାଣ୍ଟ କରିଥିଲେ, ସେଇଟା ବଢିଆ ଲାଗୁଥିଲା। ଖାଇଲୁ ଆଉ ଠିକ ଅଛି।
ମଟନଟା ବି ଭଲ ହେଇଥିଲା।
ହଁ, ମଟନ ଭଲ ହେଇଥିଲା ବା, ସେଇ କଥା କହୁଛି, ମଟନଟା ଭଲ ହେଇଥିଲା। ହଉ, ଆମେ ଏବେ ତ ରାସ୍ତାରେ ଅଛୁ, ଯାଇ ପହଞ୍ଚିଯିବୁ। ଆଉ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ମାନେ ପହଞ୍ଚି ଗଲୁ
ଇଣ୍ଡିଆନ ଝିଅ ମାନଙ୍କୁ ନେଇକି ସେଠି ଆତଙ୍କବାଦୀ କରାହଉଥିଲା।
ଏକ୍ସପ୍ଲାନେଡରେ,
ହେଲା ରାହୁଲ, କେରଳା ଫାଇଲ ଦେଖିବ,
ଏଇଟାରେ ବି ଦେଖେଇଛି 32,000
ହୁଁ।
ମତେ ଲାଗୁଛି ତମେ ପଠେଇ ତମେ ଇନକମ୍ ଆଗରେ ଦେଖିବ ଯାଉ ତାକୁ।
ଟିକେ ମାନେ ଇଏ ହଉନି।
ଲଭ୍ ଜିହାଦ କେମିତି କରିଥିଲେ।
ଆସି ପହଞ୍ଚିଗଲୁ, ତଳେ ଗାଡ଼ି ପାର୍କିଂ କରିଦେଇକି। ଏଇଟା ମୁଁ ଏଇ ସୁଗାର କସ୍ମେଟିକ୍ସର ଗୋଟେ ଲିପଷ୍ଟିକ୍ ନେଇକି ଯିବି,
କଣ ନବୁ?
ଲିପଷ୍ଟିକ୍ ନେଇକି ଯିବି, ନେଇକି ଯିବି ଲିପଷ୍ଟିକ୍।
ଟିକେ ଭଲ।
ଦେଖା ସରିଗଲା, ଏବେ ଆମେ ବାହାରିଲୁ। ରିଲାଏନ୍ସ ଭିତରକୁ ଆଜି ଏଣ୍ଟ୍ରି କରିବୁ। ଏବେ କ'ଣ ବୁଲାବୁଲି କରି ଯିବୁ କି କ'ଣ କିଣିବେ କେଜାଣି? କ'ଣ କିଣିଥାନ୍ତ? ହଁ, କ'ଣ କିଣିବେ, ସପିଂ କରିବେ।
ତମେ ମତେ ଡିଲ୍ ମତେ
ଡ୍ୟୁଟି କରିବ ଭଲ। ଗୋଟେ ଗୋଲିଆ ମୁଣ୍ଡ
କରିବା ଦରକାର।
50%, 60%, 70% off discount. ଭଲ ଦେଖାଯାଉଛି,
ଏଇପଟେ ଜାଗା କମିଯାଇଛି।
ତାଙ୍କର ସବୁଦିନ ଏକ ସେପଟେ ହେଇଯାଉଛି।
ଭଲ ଦେଖାଯାଉଛି।
ବଢେଇ ଦେଇଛନ୍ତି ଡ୍ରେସ୍ ଏରିଆ।
ନବ ନା କ'ଣ?
ଏବେ କେମିତି ଲାଗୁଛି ଏତେ?
ଭଲ ଲାଗୁଛି
ସିଙ୍ଗାପୁର ତରକାରୀ ଭଳିଆ ନୁହଁ ନା?
ନା, ମାନେ ଠିକ ଠାକ ଆଉ।
ଏଇ ତାର ପାଖାପାଖି ବି ନୁହଁ, ଅଧା। ବୁବୁ କୁଆଡ଼େ ଗଲା?
89 ଅଛି।
ତୁ ଏଇ ପିଜୁଳି ଖାଏ, ତୁ କଣ କହୁଛୁ? କଣ
ନାଇଁ, ଆକ୍ଚୁଆଲି ପିଜୁଳି ମୁଁ ନେଇଥିଲି, କିନ୍ତୁ କାହିଁ ଏତେ ଭଲ ଟେଷ୍ଟ ଲାଗିଲାନି, ପାଞ୍ଚିଆ ପାଞ୍ଚିଆ ଲାଗିଲା।
ଛାଡ଼, କୋଉ କଲର ନବ?
ଯୋଉଟା ଆଣୁଛ ଆଣ। ଏଇଟା କ'ଣ ଜୁସ୍ ମେକର?
ଜାଲି ଟାଇପର ଅଛି, ଆ ଦେହରେ ନଗେଇନା। ହଁ, I'm gonna take this. I am going to take this. ଦେଖ, ବୁଝିବୁ ନା? ଏଇଟା ମୁଁ ନେଲି।
ଦେଖିକି ଚେକ୍ କରି ନେଇଛ ତ?
ନା, ଚେକ୍ କର।
ଆଉ ଚେକ୍ କରୁନା।
ହଁ, ବାହାର ଧ, ବାହାରିନି।
ଏଇଟା ତ ହାଣ୍ଡେଲ।
ହ୍ୟାଣ୍ଡେଲ ଲଗେଇବ ନା ଏମିତି?
ଓ, ଏଇଟା କଣ ପାଇଁ ଦେଇଛି କହିଲି? ଏଇଟା ମୋଡ଼ିକି ତଳଟା ବାହାର କରିବୁ।
ହ୍ୟାଣ୍ଡେଲ ଲଗେଇକି ପୁରେଇଲେ ତ ପଶିବନି ହ୍ୟାଣ୍ଡେଲ ଲଗେଇ।
249 ନା କେତେ?
ହଁ, ଦେଖା ଦେଖା, ପୁରା ପୁରା କାଇଁ ପୁରା ବାହାର କରିବୁ ନା?
ଖୋଲୁନ, ଦେଖିବା
ପୁରେଇ ଗୋଟେ ଘଣ୍ଟାଏ ନେଇଯିବ।
ଲାଗୁ ସେ ପୁରେଇବେନି ଯିଏ ଅଛି।
ଏକ୍ସପେରିମେଣ୍ଟ କରିବୁ, କିଛି କାମ ନା ନାହିଁ। ଆଉ
ଚାଲ,
ପୁରା ଗାଡ଼ି ନେଇକି ଆଇଲୁ।
ଏଇଟା ନବା।
ହଁ,
ଏଇଠୁ ନେଇଯାଉନା ଯୋଉ ଡାଏଟ୍ କୋକ୍, ଡାଏଟ୍ କୋକ୍ ଏଇଠି ଶସ୍ତା ଅଛି।
ଏତେ ଶସ୍ତା ମୁଁ ଦେଖିନଥିଲି କେବେ। ଯା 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 ଯା, ଆଣୁ ଗାଡ଼ି ଗୋଟେ ଆଣୁ। ଗାଡ଼ି ଦବୁ କଣ କରିବୁ? ମୁଁ କହିଲି ଗାଡ଼ି ଆଣୁ।
ଏଇଟା ଭଲ ଦେଖାଯାଉଛି।
ସେଇଟା ଜମା 1400 ଟଙ୍କା।
ଏଇଟା ଅଛି କେତେ? 2000 ଟଙ୍କାରେ ଅଛି ତିନିଟା।
ହଁ, କାଇଁ ତାକୁ ନେବିନି।
ଏଇଟା ମାନେ ଭଲ ଅଛି।
ସେଇଟା 2 ଠିକିଆ କାଇଁ ନେବି? ମୋର 3 ଠିକିଆ ନେବି।
ଗ୍ୟାସଟା ବି ଆମର ମାନେ ଅବାଗିଆ ହେଇଗଲାଣି। ଏଇଟା ନେଇଯିବା ଆଉ।
MRP ଏତିକି ଏତିକି, କିନ୍ତୁ ବିକୁଛନ୍ତି ଆୱାର ପ୍ରାଇସ୍ ଏଇଟା। ଥ୍ରୀ ବର୍ଣ୍ଣର ଗ୍ୟାସ୍।
ଠିକ୍ ଥିବ କି ନାହିଁ ଦେଖିକି ନବ।
ହଁ, ସେଟା ଦେବେନି, ସେ ଲକ୍ ଅଛି, ସେ ଲକ୍ ଫକ୍ ଖୋଲିକି ଦେବେନି। ହଁ, କ୍ୟୁଆରଟା କାଇଁ ଉପରେ ଅଛି।
ହୁଁ, କୋଉଠି ଲସି ପିଇବ? ଆଉ ବୁଲାବୁଲି ସବୁ ସରିଗଲା, ଏବେ ଚାଲିଲୁ ଘରକୁ ଯିବୁ। ଆଉ ଏ ଜିନିଷ ପଟା ଗୁଡ଼ା ସବୁ ଏବେ ରଖିଦବା।
ଏବେ ଚାଲିଲୁ, ମାନେ ଘରକୁ ଚାଲିଲୁ, ମାନେ ସବୁ ସରିଗଲା, ମାନେ କିଣା କିଣି, ଆଉ ଏବେ ମଲ୍ ଭିତରୁ ବାହାରିଲୁ। ଆମେ ଏବେ ପଳେଇ ଆସିଲୁ କଲୋନୀ ଗେଟ୍ ଭିତରେ ଏଣ୍ଟ୍ରି କରିଗଲୁ ଆମର। ତ ଆମେମାନେ ଏବେ ଘରକୁ ପଳେଇ ଆସିଲୁ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ ଆଜି ଆମେ ସବୁ କ'ଣ କଲୁ। ଆକ୍ଚୁଆଲି ମୁଭି ବିଷୟରେ ମୁଁ କିଛି କହୁଛି। ମୁଭି ମୋତେ ଆକ୍ଚୁଆଲି ଆମମାନଙ୍କୁ ବହୁତ ଭଲ ଲାଗିଲା ମୁଭି। ତା ଦେହରେ କିଛି କମେଡ଼ି ରହୁଛି, ଆଉ ଇଭିଲ୍ ଡେଡ୍ ଏବେ ଯେଉଁ ରିଲିଜ୍ ହେଇଛି ନୂଆ ହଲିଉଡ଼ ମୁଭି, ହରର ମୁଭି ରହୁଛି, ଆଉ ବହୁତ ମାନେ ବହୁତ ଭଲ ଲାଗିଲା। କିଛି କମେଡ଼ି ଅଛି, ହରର ବି ଅଛି, ତ ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଇଭିଲ୍ ଡେଡ୍ରୁ ଫାର୍ଷ୍ଟରୁ ଦେଖିଥିବେ ସେମାନଙ୍କୁ ଏ ମୁଭିଟା ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ମୁଭି ଦେଖୁଛନ୍ତି ତ ସେମାନଙ୍କୁ ଭଲ ନ ଲାଗିପାରେ ମୋ ମତରେ। କିନ୍ତୁ ଆମେମାନେ ଯେହେତୁ ଇଭିଲ୍ ଡେଡ୍ରୁ ଫାର୍ଷ୍ଟ ପାର୍ଟରୁ ଆମେ ଦେଖି ଦେଖିକା ଆସିଛୁ, ତ ଆମେ ସେ ବିଷୟରେ କିଛି ଜାଣିଛୁ ସେ ମୁଭିର ଷ୍ଟାର୍ଟିଂରୁ, ତ ଆମମାନଙ୍କୁ ମୁଭି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆପଣମାନଙ୍କୁ ଯେଉଁମାନେ ହରର ୱିଥ୍ କମେଡ଼ି ରହୁଥିବ ସେମିତିଆ ମୁଭି ଯଦି ଆପଣମାନଙ୍କୁ କାହାକୁ ଯଦି ଭଲ ଲାଗୁଥିବ ତ ଆପଣମାନେ ଯାଇକି ଥିଏଟରରେ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ରହୁଛି, ନମସ୍କାର।